ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଛି ବାସନ୍ତିକ ନବରାତ୍ର। ନବରଙ୍ଗପୁର ନାହିଁ କି କୋରାପୁଟ ନାହିଁ, ସମଗ୍ର ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ମା ଭଣ୍ଡାରଘରଣୀଙ୍କ ମନ୍ଦିରଠାରେ। ନବରଙ୍ଗପୁର ଇଷ୍ଟଦେବୀ ଯାହା କୁହାଯାଉଛି ମା ଭଣ୍ଡାରଘରଣୀଙ୍କୁ। ଆସନ୍ତୁ, ଅଧିକ ସୂଚନା ପାଇଁ ବା ଅଧିକ ତଥ୍ୟ ପାଇଁ ଆମ ଗହଣରେ ରାଜୁ ପୁରୋହିତ ଉପସ୍ଥିତ ଅଛନ୍ତି। ତାଙ୍କ ମତାମତ କ'ଣ ରହିଛି ବା ଏଇ ଯେଉଁ ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର ମା ଭଣ୍ଡାରଘରଣୀଙ୍କ ମନ୍ଦିର, ତାହାର ଇତିହାସ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଓଡ଼ିଶା ଏବା ନ୍ୟୁଜ୍ ତରଫରୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ ଆପଣ, ମତାମତ କ'ଣ ଦେବେ, ଯେଉଁ ବାସନ୍ତିକ ନବରାତ୍ରି ଯେଉଁ ଷ୍ଟାର୍ଟ ହେଇଛି, ତାପରେ ଆପଣ କ'ଣ କହିବାକୁ ଚାହିଁବେ?
ମା ଭଣ୍ଡାର ଘରଣୀଙ୍କର ଚାରିଗୋଟି ନବରାତ୍ର ମଧ୍ୟରୁ ମୁଖ୍ୟତଃ ଦୁଇଟି ନବରାତ୍ର, ଶାରଦୀୟ ନବରାତ୍ର ଏବଂ ଏଇ ଯେଉଁ ବାସନ୍ତିକ ନବରାତ୍ର, ଦୁଇଟି ନବରାତ୍ର ମା ଭଣ୍ଡାର ଘରଣୀଙ୍କର ଏଠି ବିଶେଷ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆମର ଏ ବାସନ୍ତିକ ନବରାତ୍ର ଆରମ୍ଭ ହୋଇଛି ଏବଂ ମହାନବମୀ ଦିନ ଏହା ସମାପନ ହେବ। ବିଶେଷ ଭାବରେ ଏଇ ଯେଉଁ ତନ୍ତ୍ରପୀଠ ଅଛି, ଏଇ ଯେଉଁ ତନ୍ତ୍ରପୀଠରେ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ବିଶିଷ୍ଟ ବ୍ରାହ୍ମଣମାନଙ୍କ ଦ୍ୱାରା ତାନ୍ତ୍ରିକ ମନ୍ତ୍ରରେ ଏଇ ଯେଉଁ ଶକ୍ତି ଉପାସନା କରାଯାଉଛି, ଶକ୍ତି ଉପାସନା କରିବା ଦ୍ୱାରା ମଣିଷ ତାର ଆନ୍ତରିକ ଶକ୍ତିର ବିକାଶ କରିବା ପାଇଁ ଶକ୍ତି ପୂଜା ନିହିତ ହୋଇଛି। ଆପଣମାନେ ଦେଖିଥିବେ, ଶକ୍ତି ପୂଜା ହିଁ, ବିନା ଶକ୍ତିରେ କୌଣସି ଗୋଟିଏ ବସ୍ତୁ ଚଳପ୍ରଚଳ ହୋଇପାରିବ ନାହିଁ। ଶକ୍ତି ହିଁ ସର୍ବସ୍ୱ। ତେଣୁ ଶକ୍ତି ପୂଜା ପାଇଁ ଏଇ ଯେଉଁ ଆଶ୍ୱିନ ଏବଂ ଶାରଦୀୟ ନବରାତ୍ର ପାଳନ କରାଯାଉଛି। ବିଶେଷ କରି ଏଠି ତନ୍ତ୍ର ପୂଜା ମହାତ୍ମ୍ୟ ରହିଛି। ମା ଭଣ୍ଡାର ଘରଣୀଙ୍କର ଏ ହେଉଛନ୍ତି ମହାରାଜାଙ୍କର ଇଷ୍ଟଦେବୀ। ସେ ରାଜାଙ୍କର ଭଣ୍ଡାର ଘରେ ଥିଲେ। ବେତାଳ ଗ୍ରାମ, ଏଇଠୁ ଅଳ୍ପ ଦୂରରେ ବେତାଳ ଗ୍ରାମ, ଜଗନ୍ନାଥପୁର ଏବଂ ନବରଙ୍ଗପୁରରେ ତିନି ଗୋଟି ପୀଠ ଅଛି ମା ଭଣ୍ଡାର ଘରଣୀଙ୍କର। ଏଇ ଯେଉଁ ଭଣ୍ଡାର ଘରରେ ମାର ଅଧିଷ୍ଠାତ୍ରୀ ହେଇଛନ୍ତି, ଏଇ ଯେଉଁ ନବରଙ୍ଗପୁରରେ, ନବରଙ୍ଗପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ବାହାର ଜିଲ୍ଲାମାନଙ୍କରୁ ମଧ୍ୟ ଲୋକ ଆସୁଛନ୍ତି ମାଙ୍କ ପାଖରେ ମାଗିବା ପାଇଁ। ରୋଗୀ ଆସୁଛି, ଭୋଗୀ ଆସୁଛି, ଯୋଗୀ ଆସୁଛି, ଯିଏ ଯାହା ମାଗୁଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସେ ମାଙ୍କର ପାଖରେ ଯିଏ ଯାହା ମାଗୁଛି, ସେ ନବରାତ୍ରି ସମୟରେ ସେ କେବେ ଖାଲି ହାତରେ ଯାଉନାହିଁ। ଏହିପରି ଭାବରେ ମାଙ୍କର ପୀଠରେ ଆଜିଠାରୁ ଆଜି ତୃତୀୟ ଦିବସ ହେଇଗଲାଣି। ମାଙ୍କର ମହାସପ୍ତମୀ, ମହାଷ୍ଟମୀ, ସନ୍ଧି ପୂଜା ପରେ ଆମର ଏଇ ଯେଉଁ ମହାନବମୀ ଦିନ ଆମର ପୂର୍ଣ୍ଣାହୁତି ହେଇ ମାଙ୍କର ଘଟ ବିସର୍ଜନ କରାହେବ।
ମା ଭଣ୍ଡାରଘରଣୀଙ୍କ ଇତିହାସ ବିଷୟରେ କିଛି କହିବେ?
ମା ଭଣ୍ଡାର ଘରଣୀ ହେଉଛନ୍ତି ନବରଙ୍ଗପୁର ରାଜାଙ୍କର ଇଷ୍ଟଦେବୀ। ସେ ମା ପ୍ରଥମେ ବେତାଳ ଗ୍ରାମରେ ଥିଲେ। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ବେତାଳରେ ଗ୍ରାମବାସୀଙ୍କ ସହାୟତାରେ ଗୋଟିଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ତା ପୂର୍ବରୁ ଶ୍ରୀପଞ୍ଚମୀ ଦିନ ପ୍ରତିଷ୍ଠା ହେଲା। ତା ପୂର୍ବରୁ ଜଗନ୍ନାଥପୁରରେ ଯେତେବେଳେ ରାଜଧାନୀ ପରିବର୍ତ୍ତନ ହେଲା, ସେଠି ମଧ୍ୟ ମାଙ୍କର ଭଣ୍ଡାର, ମା ରଜାଙ୍କର ଭଣ୍ଡାର ଘରରେ ଥିଲେ। ତାପରେ ରାଜଧାନୀ ପରବର୍ତ୍ତୀ କାଳରେ ଯେତେବେଳେ ନବରଙ୍ଗପୁର ଆସିଲା, ରାଜା ତାକୁ ଭଣ୍ଡାର ଘରଣୀ ଭାବରେ ସ୍ଥାପନା କରି ଜନସାଧାରଣଙ୍କ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଯେ ରାଜପୁରୋହିତ ଯିଏ ରହିଛନ୍ତି, ତାଙ୍କ ମତାମତ ବା ତାଙ୍କର ଯେଉଁ ତଥ୍ୟ ଯାହା ଜାଣିଛନ୍ତି ଏଇ ଯେଉଁ ପ୍ରସିଦ୍ଧ ମା ଭଣ୍ଡାରଣୀଙ୍କ ମନ୍ଦିର। ଆମ ଗହଣରେ ଅନ୍ୟ ଭକ୍ତମାନେ ବି ଉପସ୍ଥିତ ଅଛନ୍ତି। ଯେଉଁ ବାସନ୍ତିକ ନବରାତ୍ର ହେଇଛି, ତାହା ବିଷୟରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କ ଓଡ଼ିଶା ହେବା ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
କ'ଣ କହିବେ, ଯେଉଁ ବାସନ୍ତିକ ନବରାତ୍ର ଚାଲିଛି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମା ଭଣ୍ଡାର ଘରେ ମାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଥିଲାଗି ପ୍ରତିବର୍ଷ ମୁଁ ନବରାତ୍ରିକୁ ଆସିକି ପୂଜା କରୁଛି।
କୋଉଠୁ ଆସୁଛନ୍ତି ଆପଣ?
ମୁଁ ବୈପାରିଗଡ଼ା, କୋରାପୁଟରୁ ଆସୁଛି।
ଆଜ୍ଞା, କ'ଣ ମାନେ କେଉଁ କେତେ ପ୍ରତିଶତ ବିଶ୍ୱାସରେ ରଖିଛନ୍ତି? କୁହାଯାଏ ଯେ ଏଇଟା ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଏ ଭଣ୍ଡାଘରଣୀ ମାଙ୍କୁ, ଏଇଟା କେତେ ଦୂର ସତ?
ଏଇଟା 100କୁ 100% ସତ। ସେଥିଲାଗି ଆମେ ପ୍ରତିବର୍ଷ ମାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଆମେ ନେଉଛୁ।
ଧନ୍ୟବାଦ ଆଜ୍ଞା। ଆମ ଗଣରେ ଅନ୍ୟ ଜଣେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ, ଆପଣଙ୍କ ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ସ୍ୱାଗତ।
ହଁ, thank you.
କ'ଣ କହିବେ, ଯୋଉ ନବରାତ୍ର ଚାଲିଛି, ବାସନ୍ତିକ ନବରାତ୍ର, ତା ଉପରେ ଆପଣ କ'ଣ ମତାମତ ଦେବେ?
ଆମେ ପ୍ରତିବର୍ଷ ଆଶ୍ୱିନରେ ଆଉ ଚୈତ୍ରରେ ଆସିକି ଏଇଠି ପୂଜା କରୁଛୁ। ମୁଁ ଏଇଠି ଜନ୍ମ ହେଇଛି, ମୋ ମା ଘର ଏଇଠି, ସେ ବୈପାରିଗୁଡ଼ାରେ ମୋ ମ୍ୟାରେଜ୍ ହେଇଛି। ମୋତେ ମାଆଙ୍କ ପ୍ରତି ପୁରା ବିଶ୍ୱାସ, ସେଥିପାଇଁ ଆମେ ଆସିକି ଏଇଠି ପୂଜା କରୁଛୁ।
ଆପଣ କୋଉଠି ବୈପାରିଗୁଡ଼ାରେ ଆସୁଛନ୍ତି?
ହଁ, ବୈପାରିଗୁଡ଼ାରେ ଆସୁଛୁ, ପ୍ରତିବର୍ଷ ଆସୁଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆପଣମାନେ ଦେଖୁଥିଲେ ଯେ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି, ଯେଉଁ ବାସନ୍ତିକ ନବରାତ୍ର ଚାଲିଛି, ଏହା ପୂଜା କରିବା ପାଇଁ ବା ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ, ସେ ବିଶ୍ୱାସଟା ଏମାନଙ୍କୁ ଟାଣି ଆଣୁଛି। ଅଧିକ ଖବର ପାଇଁ ବା ଅଧିକ ତଥ୍ୟ ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।